ବର୍ଷ ଖରିଫ ଋତୁରେ ଚାଷୀ ନିଜର ବଳକା ଧାନ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରିବା ପାଇଁ ଚାଷୀମାନେ ନିକଟସ୍ଥ କୃଷି ସମବାୟ ସମିତି ଲିରେ ନାମ ପଞ୍ଜୀକରଣ କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। ପଞ୍ଜୀକରଣ କାର୍ଯ୍ୟ ଚଳିତ ମାସ 15 ତାରିଖରୁ ଆସନ୍ତା ଅଗଷ୍ଟ 16 ତାରିଖ ଯାଏଁ ଚାଲିବ। ଏଥି ନିମନ୍ତେ ଆଜି ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଆର୍ଏମ୍ସି ସମ୍ପାଦକ ବିପିନ ବିହାରୀ ସ୍ୱାଇଁ ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ସବୁଜ ପତାକା ହଲାଇ ପ୍ରଚାର ରଥକୁ ଶୁଭାରମ୍ଭ କରିଛନ୍ତି। ଏହି ରଥ ଆଜିଠାରୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ରାୟଗଡ଼ା ନିୟନ୍ତ୍ରଣ ବଜାର କମିଟି ଅନ୍ତର୍ଗତ ରାୟଗଡ଼ା, କୋଲନରା, କାଶୀପୁର ଏବଂ କଲ୍ୟାଣପୁର ବ୍ଲକ ଅଞ୍ଚଳରେ ଚାଷୀଙ୍କ ନାମ ପଞ୍ଜୀକରଣ ନିମନ୍ତେ ସଚେତନ କରିବ। ରାୟଗଡ଼ାରୁ ରମେଶ ସିପିଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।